ତେଲିଆ ତ୍ୱଚା ଥିବା ବ୍ୟକ୍ତିମାନଙ୍କର ଅନେକ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ଏନେଇ ଆପଣ ଘରେ ତ୍ୱଚାର ଯତ୍ନ ନେଇ ଚର୍ମରେ ଚମକ ଆଣିପାରିବେ। ଏଥିପାଇଁ ଘରୋଇ ଫେସ୍ ପ୍ୟାକ୍ ବ୍ୟବହାର କରିବା ଏକ ଭଲ ଉପାୟ। ଏହା ଆପଣଙ୍କ ତ୍ୱଚାକୁ ମଶ୍ଚରାଇଜ୍ କରିବା ସହ ସୁନ୍ଦରତା ଆଣିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଫେସ୍ ପ୍ୟାକ୍ ବ୍ୟବହାର କରିବା ଦ୍ୱାରା ତେଲିଆ ତ୍ୱଚାରୁ ମୁକ୍ତି ପାଇପାରିବେ। ଆଲୋଭେରା ଏବଂ ହଳଦୀ ଫେସ୍ ପ୍ୟାକ୍। ଆଲୋଭେରା ଏକ ପ୍ରାକୃତିକ ମଶ୍ଚରାଇଜର। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ତ୍ୱଚାରେ ଥିବା ରୋମଛିଦ୍ର ଏବଂ ବ୍ରଣକୁ କମ୍ କରିବାରେ ସାହାଯ୍ୟ କରିଥାଏ। ହଳଦୀ ତ୍ୱଚାରେ ଚମକ ଆଣିବା ସହିତ ବ୍ୟାକ୍ଟେରିଆ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆଲୋଭେରା ଏବଂ ହଳଦୀ ଫେସ୍ ପ୍ୟାକ୍ ତେଲିଆ ତ୍ୱଚା ପାଇଁ ଉପକାରୀ ହୋଇଥାଏ। ଅଣ୍ଡାର ଧଳା ଅଂଶ ଏବଂ ଲେମ୍ବୁ ମିଶ୍ରଣ ଫେସ୍ ପ୍ୟାକ୍। ଯଦି ଆପଣଙ୍କର ରୋମଛିଦ୍ର ବଡ଼ ହୋଇଥାଏ, ତେବେ ଏହି ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ଉପଯୁକ୍ତ। ଅଣ୍ଡାର ଧଳା ଅଂଶ ତ୍ୱଚାକୁ ସୁସ୍ଥ ରଖିବା ସହ ରୋମଛିଦ୍ରକୁ ବନ୍ଦ କରିଥାଏ। ସେହିପରି ଲେମ୍ବୁ ମଧ୍ୟ ତ୍ୱଚାର ତେଲିଆପଣ କମ୍ କରିବାରେ ସାହାଯ୍ୟ କରିଥାଏ। ବେସନ ଏବଂ ଦହି ଫେସ୍ ପ୍ୟାକ୍। ବେସନ ତ୍ୱଚାର ତେଲିଆପଣକୁ କମ୍ କରିବା ସହ ତ୍ୱଚାକୁ କୋମଳ କରିଥାଏ। ଏହା ବ୍ରଣକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଘରେ ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ ଆପଣ ବେସନରେ କ୍ଷୀର କିମ୍ବା ଦହି ମଧ୍ୟ ମିଶାଇ ବ୍ୟବହାର କରିପାରିବେ। ମହୁ ଏବଂ ପୋଦିନା। ମହୁରେ ଆଣ୍ଟି ମାଇକ୍ରୋବାୟଲ ଗୁଣ ରହିଥାଏ, ଯାହା ତ୍ୱଚାକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ। ସେହିପରି ପୋଦିନାରେ ସାଲିସିଲିକ୍ ଏସିଡ୍ ଥାଏ, ଯାହା ବ୍ରଣକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ଫେସ୍ ପ୍ୟାକ୍ ତ୍ୱଚାରେ ଚମକ ମଧ୍ୟ ଆଣିଥାଏ। ଗୋଲାପ ଜଳ ଏବଂ ଚନ୍ଦନ ଫେସ୍ ପ୍ୟାକ୍। ଯଦି ଆପଣ ବହୁତ ଜଲ୍ଦି ତ୍ୱଚାରେ ଚମକ ଆଣିବାକୁ ଚାହୁଁଛନ୍ତି, ତେବେ ଏହି ଫେସ୍ ପ୍ୟାକ୍ ଆପଣଙ୍କ ପାଇଁ ଲାଭଦାୟକ। ଚନ୍ଦନ ବ୍ରଣ ସମସ୍ୟା ଦୂର କରିବା ସହ ସନବର୍ନ କମ୍ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ଗୋଲାପ ଜଳ ତ୍ୱଚାକୁ ସତେଜ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, NS Odia.